ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି 10ଟି ଜିକେ କ୍ୱେଶ୍ଚନ୍ ଉପରେ ଆଧାରିତ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ଅଛି, କେଉଁ ବୃକ୍ଷ ସବୁଠାରୁ ବେଶୀ ଅମ୍ଳଜାନ ଦିଏ? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ପଟାସ ଗଛ, ଅପସନ୍ ଡି ତେନ୍ତୁଳି ଗଛ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସବୁଠାରୁ ବେଶୀ ଅମ୍ଳଜାନ ଦିଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରୁ ତିଆରି? Option A iron, option B copper, option C tungsten, option D aluminium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ଧାତୁରେ ଫିଲାମେଣ୍ଟଟି ତିଆରି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଂକେତ କ'ଣ? Option A eagle, option B Ashoka Chakra, option C ଗୋଲାପ, ଅପସନ୍ ଡି ଅର୍ଦ୍ଧଚକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶୋକ ଚକ୍ର। ଅଶୋକ ଚକ୍ର ହେଉଛି ଭାରତର ଜାତୀୟ ସଂକେତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପୁରାଣରେ ରାକ୍ଷୀ ପୂର୍ଣ୍ଣିମା କଥା ବର୍ଣ୍ଣନା କରାଯାଇଛି? Option A Garuda Purana, option B Lakshmi Purana, option C Vishnu Purana, option D Shiva Purana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣରେ ରାକ୍ଷୀ ପୂର୍ଣ୍ଣିମା କଥା ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୋକସଭାର ସଭ୍ୟ ସଂଖ୍ୟା କେତେ? Option A 442, option B 547, option C 449, option D 549। ଏହାର ସଠିକ୍ ଉତ୍ତରଟି ହେଉଛି 547। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? Option A Ganjam, option B Cuttack, option C Bhubaneswar, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। କଟକ ହେଉଛି ଓଡ଼ିଶାର ବୃହତ୍ତମ ସହର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ଖେଳରେ କେଉଁ ଟ୍ରଫି ଦିଆଯାଏ? Option A Irani trophy, option B Durand Cup, option C Nehru trophy, option D Ranji trophy. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ରଣଜୀ ଟ୍ରଫି। କ୍ରିକେଟ ଖେଳରେ ରଣଜୀ ଟ୍ରଫି ଦିଆଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 106 ଖଣ୍ଡ, ଅପସନ୍ ସି 208 ଖଣ୍ଡ, ଅପସନ୍ ଡି 103 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 206 ଖଣ୍ଡ। ମାନବ ଶରୀରରେ 206 ଖଣ୍ଡ ହାଡ଼ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିଟରରେ କେଉଁ ଧାତୁର ବ୍ୟବହାର କରାଯାଏ? Option A copper, option B nichrome, option C tungsten, option D cobalt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଇକ୍ରମ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? Option A uranium, option B sodium, option C hydrogen, option D oxygen. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସୋଡ଼ିୟମ୍। ସୋଡ଼ିୟମ୍ ପାଣିରେ ବି ଜଳିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।